ସକାଳ ପାଇଲେ ମହାନ ଗଣପର୍ବ ନୁଆଁଖାଇ। ଚଳ ଚଞ୍ଚଳ ଧର୍ମଗଡ଼ ଅଞ୍ଚଳ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୁଆଁଖାଇ। ଆର ଦିନ ପରେ ପାଳିତ ହେବ ଭାଇଚାରାର ପର୍ବ ନୁଆଁଖାଇ। ଏହି ପର୍ବ ମାନିବା ପାଇଁ ଦୂରଦୂରାନ୍ତରରେ ଥିବା ବନ୍ଧୁବାନ୍ଧବ ଏବେ ଘରମୁହାଁ ହୋଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟରେ ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀମାନଙ୍କଠାରେ ନବାନ୍ନ ଭୋଗ ବା ନୂଆ ଧାନର ନୂଆ ଚୁଡ଼ା, କୂରେଇ ପତ୍ର ଉପରେ ଗୁଡ଼ ଏବଂ ନୂଆ ଚୁଡ଼ା ଭୋଗ ଲାଗି ହେବ। ଏହାପରେ ଘରେ ଘରେ ଲୋକେ ନୂଆ ଖାଇବେ। ତେଣୁ ଗ୍ରାମ୍ୟ ଇଷ୍ଟଦେବୀ ମନ୍ଦିରକୁ ନୂଆ ଧାନ ଆସିଛି। ମୁଖ୍ୟ ପୂଜକଙ୍କ ଘରେ ଏହାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ନୂଆ ଧାନ ଚାଉଳରୁ ପ୍ରସ୍ତୁତ ଅନ୍ନ ଇଷ୍ଟଦେବୀଙ୍କଠାରେ ଅର୍ପଣ କରାଯିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଘରେ ପ୍ରସ୍ତୁତ ହୋଇଥିବା ଅନ୍ନ ପ୍ରସାଦକୁ ଗ୍ରହଣ କରିବା ପରେ ପରିବାରର ସମସ୍ତେ ନୂଆ ଚୁଡ଼ା ଭୋଗ କରିବା ପରେ ଗୁରୁଜନଙ୍କଠାରୁ ଆଶୀର୍ବାଦ କାମନା କରିଥାନ୍ତି। ପରେ ନୂଆ ବସ୍ତ୍ର ପିନ୍ଧି ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଛୋଟ ପିଲାମାନେ ବଡ଼ମାନଙ୍କୁ ପ୍ରଣିପାତ କରିଥାନ୍ତି। ଏହା ପଶ୍ଚିମ ଓଡ଼ିଶାର ଘରେ ଘରେ ପାଳନ ହେଉଥିବାରୁ ଗଣପର୍ବ ବା ଭାଇଚାରାର ପର୍ବ ଭାବେ ପରିଚିତ। ପ୍ରକୃତି ପୂଜାର ପରମ୍ପରାକୁ ବହନ କରୁଥିବା ଏହି ପର୍ବକୁ ସମସ୍ତେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ତେବେ ନୂଆଖାଇ ଲାଗି ନୂଆ ଧାନର ଆବଶ୍ୟକତା ହୋଇଥାଏ। ଚଳିତ ବର୍ଷ ଠିକ୍ ସମୟରେ ବର୍ଷା ନ ହେବା ଏବଂ ଅନାବୃଷ୍ଟି ଯୋଗୁଁ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରାବଣ ମାସ ଶେଷକୁ ହୋଇଯାଇଥିବା ବେଳେ ଭାଦ୍ରବ ମାସ ଧରାପୃଷ୍ଠକୁ ଅବତରଣ କରିଛି ବର୍ଷା। ତେବେ ଆବଶ୍ୟକ ପରିମାଣରେ ବର୍ଷା ଅଭାବରୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ଖରିଫ ଧାନ ଫସଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅନେକ ଚାଷ ଜମି ପଡ଼ିଆ ପଡ଼ିଛି। ଚାଷୀ ଚାଷ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଏହି ସମୟରେ ନୂଆଖାଇ ପର୍ବ ଆସିଛି। ତେବେ ଅକ୍ଷୟ ତୃତୀୟା ଏବଂ ଶୀତଳଷଷ୍ଠୀ ସମୟରେ ଚାଷ କରାଯାଉଥିବା ଧାନ କାଁ ଭାଁ ଅମଳ ହୋଇଛି। ଏହି ଧାନ ବର୍ତ୍ତମାନ ଅମଳକ୍ଷମ ହୋଇଥିବା ବେଳେ ତାହାକୁ ବିକ୍ରି କରିବା ପାଇଁ ଅଣାଯାଇଛି। ବିଶେଷ କରି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଅନେକ ଗୁଡ଼ିଏ ଚାଷୀ ଏହି ଧାନ ଆଣି ମାର୍କେଟ ଗୁଡ଼ିକରେ ବିକ୍ରି କରୁଛନ୍ତି। ନୂଆଖାଇ ପାଖେଇ ଆସିଥିବା ବେଳେ ଦୈନିକ ଏବଂ ସାପ୍ତାହିକ ବଜାରଗୁଡ଼ିକରେ ଭିଡ଼ ଜମୁଛି। ନବାନ୍ନ ଲାଗି ଆବଶ୍ୟକ ଧାନ, ନୂଆ ଚୁଡ଼ା, ପନିପରିବା, ଲୁଗାପଟା, ବାସନକୁସନ, ବାଉଁଶ ପାତିଆ, ମାଟି ପାତ୍ର ଆଦି ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଏଥିସହ ନୂଆ ଚୁଡ଼ାର ଭୋଗ ଖାଇବା ଅନୁସାରେ ପୂରେଇ ପତ୍ର ମଧ୍ୟ ବିକ୍ରି ହେଉଛି। ଆବଶ୍ୟକ ପରିମାଣରେ ଧାନ ମିଳୁନଥିବାରୁ ଧାନ ବିଡ଼ାକୁ 10 ଟଙ୍କାରେ ବିକ୍ରି କରାଯାଇଛି। ପୂର୍ବ ଅପେକ୍ଷା ଦାମ ଅଧିକା ହୋଇଥିଲେ ସୁଦ୍ଧା ନୂଆ ଧାନର ଆବଶ୍ୟକତା ଥିବାରୁ ଏହାକୁ ଲୋକେ କିଣୁଛନ୍ତି। ଅନ୍ୟପଟେ ଗାଁ ଗୁଡ଼ିକରେ ନିର୍ଦ୍ଦିଷ୍ଟ ପରିବାରର ପିଢ଼ି ପିଢ଼ି ଧରି ନୂଆ ଧାନ ଗ୍ରାମବାସୀଙ୍କୁ ମାଗଣାରେ ପ୍ରଦାନ କରିଥାନ୍ତି। ସେହିପରି ନୂଆଖାଇ ବିଧି ପାଇଁ ଆବଶ୍ୟକ ପନିପରିବା ମଧ୍ୟ ଚାହିଦା ରହିଛି। ତେଣୁ ଚାଷୀ ମନରେ ନୂଆଖାଇକୁ ନେଇ ନୂତନ ଆଶା ସଞ୍ଚାର ହୋଇଛି। କଳାହାଣ୍ଡି ଜିଲ୍ଲାରୁ ତ୍ରୈଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, ଏ ମିଡିଆ 24।
ଶୁନ ଶୁନ, ଆବାର ଶୁକ୍ଳ ପକ୍ଷ ପଞ୍ଚମୀ ଶନିବାର ଦିନେ ନିଜର ନିଜର ଇଷ୍ଟ ଦେବୀ ନେ ନୂଆ ଚୁରା କୁଣା ଲଗେଇ ଉଷ।